ସୁଶାନ୍ତ ରାଉତ ଉତ୍ତରରୁ ନିଶ୍ଚୟ ଠିଆ ହେବେ। ରେଡି ତ? ଆରେ ରେଡି ତ? ମାଡ଼ି ଚାଲ। ଠିକ ବେଳାରେ ତମ ବୁଢା ମଡ଼େଇଛି ମୋ ପୁଅଟି, ଠିକ ଜାଗାରେ ମୁଁ ମଡ଼େଇ ଦେବୁ ତମକୁ। ମୁଁ ବି ଚାରିଆଡ଼େ କହିଲାଣି, ଆଉ କଥା ନାହିଁ, ମୁଁ ତମ ସିମ୍ବଲ ଧରି ଯିବିନି, କିନ୍ତୁ ଯୁଆଡ଼େ ଯିବି କହି ଦିଟା ଯାକ ଶଙ୍ଖକୁ କୁଢ଼େଇ ଦିଅ। ଏଠେଇ ବି ଦିଟା ଯାକ ଶଙ୍ଖକୁ କୁଢ଼େଇ ଦିଅ। ସେଇ ଅନୁସାରେ କାମ ଚାଲି।
ସୁଶାନ୍ତ ରାଉତ ପାଇବା ଦରକାର।
ଏଠି ସିଓର ପାଇବ ସେ।
ଆପଣ ସେଇଟା ଥାର୍ଡ ଫ୍ଲୋରରେ ବି କୁହନ୍ତୁ।
ହଁ।
ଲୋକଙ୍କ ଭାବ।
ଏଠି ସୁଶାନ୍ତ ପାଇବ। ଆରେ ଉତ୍ତରରେ ତାଙ୍କ ପାଣ୍ଡିଆନ ମତେ ପଚାରିଲେ, ମୁଁ କହିଲି the best Sushant Raut.
ବିଜୁ ପଟ୍ଟନାୟକ ପରେ ଏରିଆର ସାଧାରଣ ଲୋକଙ୍କ ହୃଦୟ ଜିଣିଥିବା ଗୋଟାଏ ପିଲା।
ଲଗା କରତାଇ ଆମ ରାଉତ, ମୋ ସାନ ଭାଇ, ଆମେ ମୋଟରସାଇକେଲରେ ବୁଲିକି ଜଟଣୀ ଏରିଆରେ 48ଟା ହାଇସ୍କୁଲ କରିଛୁ, 17ଟା କଲେଜ, IIT, NISER, Infosys, All India Medical Science। ଜଟଣୀବାସୀ ମୋତେ ତାଙ୍କ ପାଦକୁ ଜୁହାର। ମୁଁ ତାଙ୍କର ନିମକୁ କେବେ ସଂସ୍ଥାରେ ବ୍ୟବହାର କରିନି, ୟାରି ଭଳିଆ ବୁଲିକି କରିଛି। ଇଏ ଯେମିତି ମୁଁ ଚାରିଆଡ଼େ ବୁଲୁଛି, ନାଚ ଗୀତ ଖେଳ, ଏକୋଇଶିଆ, ବର୍ଷିକିଆ, ବାହାଘର ଓ ବିୟୁଟିଫୁଲ। ଆରେ ଲୋକ ଆଜି ପର୍ଯ୍ୟନ୍ତ ଛାଡ଼ି ନାହାନ୍ତି। ଆପଣ ଦେଖନ୍ତୁ, ଏଇ ଦାରୁଠୁକ ଗାଁ, ତା ପାଦକୁ ଜୁହାର ତମ ପିଲା। କେଡ଼େ ବଡ଼ ଗାଁ, ରାହୁଆ ଗାଁ, 90 ଭାଗ ଭୋଟ ଆଜି ପର୍ଯ୍ୟନ୍ତ ମୁଁ ଠିଆ ହେବା ଦିନୁ 10 ଥର ଠିଆ ହେଇଛି। ଓ ବିୟୁଟିଫୁଲ। ଏବଂ ଆଜି ଆମ ଘରେ ଅଛନ୍ତି ହେମନ୍ତ ପରିଡ଼ା, ଆଜି ସରପଞ୍ଚ, ମଲ୍ଲିଫୁଲିଆ ସରପଞ୍ଚ। ଇଏ ବି ମହାସୌଖିନ ଲୋକ ଥିଲା। ଇଏ 5 ବର୍ଷ ଭିତରେ ମୋରି ଭଳିଆ ଓ ଖେଳ କାଢି ସାରିଲାଣି। ସବୁ ଗାଁ ପ୍ରୋଗ୍ରାମରେ ଯାଇ ଯୋଗ ଦଉଛି। ଏମିତି ଯେମିତି ମୋତେ ଆଜି ପର୍ଯ୍ୟନ୍ତ ଏ ପିଲା ବି ଯୋଉଠି ଗଲେ କୁଣ୍ଡେଇ ପକଉଛନ୍ତି। ଏ କିଛି ପିଲା, ଯୁବକ, ଛାତ୍ର, ମହିଳା, ଆଦିବାସୀ ସେମିତି ରହିଛନ୍ତି। 60 ବର୍ଷ ହେଇଗଲା, 67 ଚେୟାରମ୍ୟାନ, 67 ମସିହା ସରପଞ୍ଚ, ଖଣ୍ଡିଆ ସାଇକେଲ ଧରି ଚେୟାରମ୍ୟାନ। କିଛି ଲୋକଙ୍କ ସେବା କରିବାକୁ ଆମେ ଆଇଛୁ। ସେ କଣ ରୋଜଗାର କରୁନି? ସେ ପଇସା କମେଇନି ନା କମଉନି, କିନ୍ତୁ ସେବା ମନୋବୃତ୍ତିରେ ଆସି ଯୋଉ ବୁଲିକିରି ସହଯୋଗ କରୁଛି, ସେଇ ସେବାରେ ଆଜି ପର୍ଯ୍ୟନ୍ତ ଆମେ ଅଛୁ। ଏବଂ ଅନ୍ତର୍ଯାମୀ, ମୁଁ କ'ଣ କରିବି? ମୁଁ ପିଓର କଂଗ୍ରେସ ପିଲେ, ପିଓର କଂଗ୍ରେସ। ମୁଁ ମରିବି କଂଗ୍ରେସରେ, କିନ୍ତୁ ମୁଁ କ'ଣ କରିବି? ଏ ଶୁଣ ଟିକେ, ମୋ ପୁଅକୁ ଡାକିକି ଆମ ବୁଢା କହିଲା ଠିଆ। ମୁଁ କହିଲି ଆରେ କଣ? ଟୋକାକୁ ଡାକି କହିଲା ତୁ ଏଥିରେ ଠିଆ ହ। ଅସୁର ବାବୁ କହିଲେ କଣ? ଟୋକାଟାକୁ ଡାକି କହିଲେ ଠିଆ ହ। ମତେ କହିଲା ବାପା ଭାଇନା ଆସ, ଏ ଇଆଡ଼େ ଆସନ୍ତୁ, ଦିଅ ଠାକୁରଙ୍କୁ ଦିଆ ଦିଅ। ପ୍ରଭୁ ରେଡି ତ? ଏ ଦିଅ ଚେୟାର। ଆରେ ଭାଇମାନେ, ମତେ କହିଲା ପୁଅ ଆସି କହିଲା, ପାଣ୍ଡିଆନଜି, ନବୀନ ବାବୁ ମତେ ଡାକି କହୁଛନ୍ତି ଏମ୍ପିରେ ଠିଆ ହେବା ପାଇଁ। ମୁଁ ସେଠୁ ଟିକେ ଚିନ୍ତା କଲି। ଚିନ୍ତା କରିକି ମୁଁ କହିଲି, ହେ ଜଗନ୍ନାଥ ଗୋଟେ ଏଡ଼େ ବଡ଼ ସୁଯୋଗ ଦେଇଛି, ମାଡ଼ି ଯା, ମାଡ଼ି ଯା। ମୁଁ 7 ଦିନ ଭିତରେ ଯାହା ଦେଖୁଛି ଚାରିଆଡ଼େ ବୁଲିକି, ଉତ୍ତର ତମ ଏକାମ୍ର, ମଧ୍ୟମ, ଜଟଣୀ, ବାଲିଅନ୍ତା, ବାଲିପାଟଣା, ଅ ଲୋକଙ୍କ ପାଦକୁ ଜୁହାର ବାବାରେ ଚାଲିଛି।
ସୁଶାନ୍ତ ରାଉତ ପାଇବା ଦରକାର।
ଏଠି ସିଓର ପାଇବ ସେ।
ଆପଣ ସେଇଟା ଥାର୍ଡ ଫ୍ଲୋରରେ ବି କୁହନ୍ତୁ।
ହଁ।
ଲୋକଙ୍କ ଭାବ।
ଏଠି ସୁଶାନ୍ତ ପାଇବ। ଆରେ ଉତ୍ତରରେ ତାଙ୍କ ପାଣ୍ଡିଆନ ମତେ ପଚାରିଲେ, ମୁଁ କହିଲି the best Sushant Raut.
Biju Patnaik ପରେ ଏରିଆର ସାଧାରଣ ଲୋକଙ୍କ ହୃଦୟ ଜିଣିଥିବା ଗୋଟାଏ ପିଲା।
ଲଗା କରତାଇ।
ଯଦି ଇଏ କରାଯିବ ତାହେଲେ ଲୋକଙ୍କର ଭାବ
ନାଇଁ ନାଇଁ, ଚେଞ୍ଜ ପ୍ରଶ୍ନ ନାହିଁ।
ଗୋଟା ଟୋକା କାମ କରୁଛି 5 ବର୍ଷ ଯାକ ବୁଲି ବୁଲି କରି, ତାକୁ ଦେବେ କାଢିଦବ, ହେଇପାରିବନି। ସୁଶାନ୍ତ ରାଉତ ଉତ୍ତରରୁ ନିଶ୍ଚୟ ଠିଆ ହେବେ। ରେଡି ତ? ଆରେ ରେଡି ତ? ମାଡ଼ି ଚାଲ।
ଟିପିଏନ୍ଓଡିଏଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।